ଆରମ୍ଭ ହୋଇଛି ତିନି ରଥର ପାଞ୍ଚ ଦଣ୍ଡା ଚୌପଟ କାର୍ଯ୍ୟ। ତିନି ରଥର ମୁଖ୍ୟ ମହାରଣାଙ୍କର ଅନୁକୂଳ ପୂଜା ସହିତ ଆରମ୍ଭ ହୋଇଛି ତିନି ରଥର ପାଞ୍ଚ ଦଣ୍ଡାର ଚୌପଟ ନିର୍ମାଣ କାର୍ଯ୍ୟ। ଅନୁକୂଳ ପୂଜା ପରେ ତିନି ରଥ ସାଥୀ ମହାରଣା ସେବକମାନେ ପାଞ୍ଚ ଦଣ୍ଡାର ଚୌପଟ କାର୍ଯ୍ୟ ଆରମ୍ଭ କରି ଚାରୋଟି ଲେଖାଏଁ ଦଣ୍ଡାର ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏହି ପାଞ୍ଚ ଦଣ୍ଡା ସହିତ ପାର୍ଶ୍ୱ ଦଣ୍ଡା ନିର୍ମାଣ ପରେ ତିନି ରଥର ଚକ ଅଖର ଦିଗ ନିର୍ଣ୍ଣୟ ହୋଇ ଚକ ଅଖକୁ ବାନ୍ଧି ରଖିବା ପାଇଁ ଚକ ଅଖକୁ ଉଠିବ। ପାଞ୍ଚ ଦଣ୍ଡା ସହିତ ପାର୍ଶ୍ୱ ଦଣ୍ଡା ଶେଷ ହେବ ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ। ରଥକଳା ପାର୍ଶ୍ୱରେ କରତି ସେବକମାନେ ତାଳଧ୍ୱଜ ରଥର ପୋଲ ଗୟଳ ଚିରଟ ପରେ ଆରମ୍ଭ ହୋଇଛି ନନ୍ଦିଘୋଷ ରଥ ପୋଲ ଗୟଳର ଚିରଟ କାର୍ଯ୍ୟ। ଚିରଟ ପୂର୍ବରୁ କରତି ସେବକମାନେ ଦୁଇ ପାର୍ଶ୍ୱକୁ ବାରିସିରେ ହାଣି ସମତଳ ବା ଚିତା କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ସେବକମାନେ ତିନି ରଥର 33 ଗୋଟି ସାଲ ଗୁଜର ରୂପରେଖ ଦେଇ ଶେଷ କରି ତିନି ରଥର ଆଠଟି ଲେଖାଏଁ ତୀଖ ଗୁଜର ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ଦଣ୍ଡା କଣ୍ଟା, ଗରଗରା କଣ୍ଟା ନିର୍ମାଣ ଶେଷ କରି ତିନି ରଥର ଗୟଳ କଣ୍ଟା, ନତା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଦୋଳବେଦୀଠାରେ ପାହି ମହାରଣାମାନେ ଅଣସର ଏବଂ ରଥଯାତ୍ରାର ସେବାନୀତି ପାଇଁ କାଠ ନିର୍ମିତ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।